ଓଡ଼ିଶା ରାଜନୀତିରେ କିଛି ନାଁ ଅଛି, ଯେଉଁମାନେ ନିର୍ବାଚନ ନ ଲଢ଼ି ମଧ୍ୟ କ୍ଷମତାର କେନ୍ଦ୍ରବିନ୍ଦୁରେ ରହିଥାନ୍ତି। ସେହିଭଳି ଜଣେ ଚର୍ଚ୍ଚିତ ପ୍ରଶାସକ ଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଗୋଟିଏ ସମୟରେ ନବୀନ ପଟ୍ଟନାୟକଙ୍କ ସବୁଠୁ ବିଶ୍ୱସ୍ତ ଅଧିକାରୀ ଭାବେ ପରିଚିତ ବିଜୟ ଅବସର ପରେ ସକ୍ରିୟ ରାଜନୀତିକୁ ଆସି ବଡ଼ ଭୂମିକା ନେବେ ବୋଲି ଅନେକ ଆଶା କରିଥିଲେ। କିନ୍ତୁ ଏବେ ସେ ରାଜନୀତିର ଆଲୋଚନାରୁ ପ୍ରାୟ ଅଦୃଶ୍ୟ ହୋଇଯାଇଛନ୍ତି। 2024 ନିର୍ବାଚନ ପୂର୍ବରୁ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗଦେଇ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଥିଲେ। ତାଙ୍କୁ ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଏହା ସହିତ ସେ ନିଜ ଜନ୍ମମାଟି ପାରଳାଖେମୁଣ୍ଡିରୁ ବିଧାନସଭା ନିର୍ବାଚନ ଲଢ଼ି ନିଜ ରାଜନୈତିକ ଭବିଷ୍ୟତର ଭିତ୍ତି ପକାଇବାକୁ ଚେଷ୍ଟା କରିଥିଲେ। ନିର୍ବାଚନ ପୂର୍ବରୁ ବିଜୟ ଅତ୍ୟନ୍ତ ସକ୍ରିୟ ଥିଲେ। କଂଗ୍ରେସ ଭବନରେ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରି ସେ ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନଙ୍କୁ କଡ଼ା ଭାଷାରେ ଆକ୍ରମଣ କରୁଥିଲେ। ଯେଉଁ ବିଜେଡି ସରକାରରେ ସେ ବର୍ଷ ବର୍ଷ ଧରି କ୍ଷମତାର କେନ୍ଦ୍ରରେ ଥିଲେ, ସେହି ଦଳ ବିରୋଧରେ ସବୁଠାରୁ ଅଧିକ ଆକ୍ରମଣାତ୍ମକ ସ୍ୱର ଉଠାଇଥିଲେ ସେ। ଅନେକଙ୍କ ମତରେ ବିଜେଡି ତାଙ୍କୁ ଅବହେଳା କରିଥିବାର ଅଭିମାନ ଓ ଅସନ୍ତୋଷ ତାଙ୍କ ରାଜନୈତିକ ଆକ୍ରମଣର ମୁଖ୍ୟ କାରଣ ଥିଲା। ପାରଳାଖେମୁଣ୍ଡିରେ ବିଜୟ ପଟ୍ଟନାୟକ ଅଦ୍ଭୁତପୂର୍ବ ପରିଶ୍ରମ କରିଥିଲେ। ଘନ ଘନ ଗସ୍ତ, ସଂଗଠନକୁ ଶକ୍ତିଶାଳୀ କରିବା ଓ କର୍ମୀମାନଙ୍କୁ ସକ୍ରିୟ କରିବା ପାଇଁ ସେ ବ୍ୟକ୍ତିଗତ ଭାବେ ବହୁ ଅର୍ଥ ବ୍ୟୟ କରିଥିବା ଚର୍ଚ୍ଚା ହୋଇଥିଲା। ଏହାର ପ୍ରଭାବ ଭୋଟ ଫଳାଫଳରେ ମଧ୍ୟ ଦେଖାଯାଇଥିଲା। ପୂର୍ବ ନିର୍ବାଚନ ତୁଳନାରେ କଂଗ୍ରେସର ଭୋଟ ପ୍ରତିଶତ ବଢ଼ିଥିଲା। କିନ୍ତୁ ସେହି ବୃଦ୍ଧି ବିଜୟ ପାଇଁ ବିଜୟ ଆଣିପାରିଲା ନାହିଁ। ସେ ତୃତୀୟ ସ୍ଥାନରେ ରହି ସନ୍ତୁଷ୍ଟ ହେବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ନିର୍ବାଚନ ପରେ ଚିତ୍ର ସମ୍ପୂର୍ଣ୍ଣ ବଦଳିଗଲା। ଯେଉଁ ବିଜୟ ପଟ୍ଟନାୟକ ନିର୍ବାଚନ ପୂର୍ବରୁ କଂଗ୍ରେସର ମୁଖ୍ୟ ଚେହେରା ଥିଲେ, ସେ ଧୀରେ ଧୀରେ ଦଳୀୟ କାର୍ଯ୍ୟକଳାପରୁ ଦୂରେଇ ଯାଇଥିବା ଦେଖାଗଲା। ଦଳ ମଧ୍ୟ ତାଙ୍କୁ ଆଉ ପୂର୍ବ ଭଳି ଗୁରୁତ୍ୱ ଦେଉନଥିବା ଚର୍ଚ୍ଚା ହେଉଛି। ଫଳରେ ରାଜ୍ୟ ରାଜନୀତିରେ ତାଙ୍କ ସକ୍ରିୟତା ପ୍ରାୟ ଶୂନ୍ୟ ହୋଇଯାଇଛି। ହେଲେ ବିଜୟ ପଟ୍ଟନାୟକଙ୍କୁ ଏତେ ସହଜରେ ରାଜନୀତିରୁ ବାଦ ଦିଆଯାଇପାରିବ ନାହିଁ। କାରଣ ସେ କେବଳ ଜଣେ ରାଜନେତା ନୁହନ୍ତି, ବରଂ ଓଡ଼ିଶା ପ୍ରଶାସନର ଅନ୍ୟତମ ପ୍ରଭାବଶାଳୀ ଚେହେରା ରହିଛନ୍ତି। 1976 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଭାବେ ସେ ଦୀର୍ଘଦିନ ଧରି ପ୍ରଶାସନରେ କାମ କରିଛନ୍ତି। ବିଶେଷ କରି 2004 ପରେ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ତାଙ୍କ ପ୍ରଭାବ ବେଶ ବଢ଼ିଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ ବିଜୟ କେବଳ ପ୍ରଶାସନିକ ନିଷ୍ପତ୍ତିରେ ନୁହେଁ, ବରଂ ଦଳୀୟ ରଣନୀତିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରାମର୍ଶଦାତା ଭୂମିକାରେ ଥିଲେ। ସେତେବେଳେ ବିଜେଡିର ଚାଣକ୍ୟ ଭାବେ ପରିଚିତ ପ୍ୟାରୀମୋହନ ମହାପାତ୍ର ଓ ବିଜୟ ପଟ୍ଟନାୟକଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲୁଥିବା ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହୋଇଥିଲା। କୁହାଯାଏ, 2012ରେ ପ୍ୟାରୀମୋହନ ମହାପାତ୍ରଙ୍କ ବହୁ ଚର୍ଚ୍ଚିତ ରାଜନୈତିକ ବିଦ୍ରୋହ ବେଳେ ମଧ୍ୟ ବିଜୟ ପଟ୍ଟନାୟକ ନବୀନଙ୍କ ସହ ଦୃଢ଼ ଭାବେ ଛିଡ଼ା ହୋଇଥିଲେ ଏବଂ ସେହି ସଙ୍କଟ ମୁକାବିଲାରେ ଭୂମିକା ନେଇଥିଲେ। ଏହାପରେ ତାଙ୍କ ପ୍ରଭାବ ଆହୁରି ବଢ଼ିଥିଲା। କିନ୍ତୁ ସମୟ ସହିତ ବଦଳିଲା ପରିସ୍ଥିତି। ଭି.କେ. ପାଣ୍ଡିଆନଙ୍କ ଉଦୟ ପରେ ବିଜେଡି ଓ ସରକାରରେ ନୂଆ କ୍ଷମତା କେନ୍ଦ୍ର ଗଢ଼ି ଉଠିଲା। ଅନେକଙ୍କ ମତରେ ଏହାପରେ ବିଜୟ ପଟ୍ଟନାୟକଙ୍କ ପ୍ରଭାବ ଧୀରେ ଧୀରେ କମିବାକୁ ଲାଗିଲା। ଶେଷରେ ସେ ସକ୍ରିୟ ରାଜନୀତିକୁ ଆସି ନିଜର ନୂଆ ପରିଚୟ ଗଢ଼ିବାକୁ ଚାହିଁଥିଲେ। କିନ୍ତୁ ପ୍ରଥମ ପ୍ରୟାସରେ ସଫଳତା ପାଇପାରିଲେ ନାହିଁ। ଏବେ ପ୍ରଶ୍ନ ଉଠୁଛି, ବିଜୟ ପଟ୍ଟନାୟକଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ? ସେ କଂଗ୍ରେସରେ ରହିବେ ନା ନୂଆ ରାଜନୈତିକ ଠିକଣା ଖୋଜିବେ, ନା କି ସମ୍ପୂର୍ଣ୍ଣ ଭାବେ ସକ୍ରିୟ ରାଜନୀତିରୁ ଦୂରେଇ ରହିବେ? ଏହାର ଉତ୍ତର ଏବେ କାହା ପାଖରେ ନାହିଁ। କିନ୍ତୁ ଏତିକି ସ୍ପଷ୍ଟ, ଦୀର୍ଘ ପ୍ରଶାସନିକ ଅଭିଜ୍ଞତା ଓ ରାଜନୈତିକ ସମ୍ପର୍କ ଥିବା ବିଜୟ ପଟ୍ଟନାୟକ ଏବେ ମଧ୍ୟ ରାଜ୍ୟ ରାଜନୀତିକୁ ନିକଟରୁ ଅନୁଧ୍ୟାନ କରୁଛନ୍ତି। ଆଉ ରାଜନୀତିରେ କେବେ କିଏ କେଉଁ ଚାଲ ଖେଳିବ, ତାହା ପୂର୍ବାନୁମାନ କରିବା ନିହାତି କଷ୍ଟକର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।